ଢେଙ୍କାନାଳ ବନଖଣ୍ଡ ଡିଭିଜନର କାମାକ୍ଷାନଗର ପୂର୍ବବନାଞ୍ଚଳର ପ୍ରାୟ 15 ଦିନ ହେବ ବାଘର ଆତଙ୍କ ଜାରି ରହିଛି। ଏହାରି ଭିତରେ ଦୁଇଟି ଗାଈ ଓ ଗୋଟିଏ ଷଣ୍ଢକୁ ମାରି ଖାଇସାରିଲାଣି ବାଘ। କାମାକ୍ଷାନଗର ପୂର୍ବବନାଞ୍ଚଳ ରେଞ୍ଜର ମୁକ୍ତାପଶି, ବାଉଁଶପାଳ ଓ ବଡ଼ପାହାଡ଼ରେ ଦିବାଲୋକରେ ଘୁରି ବୁଲୁଛି ବାଘ। ବାଘର ଆତଙ୍କରେ ଅନ୍ୟାନ୍ୟ ବନ୍ୟଜନ୍ତୁ NH 53କୁ ଉଠି ଆସୁଛନ୍ତି। ଏହାଫଳରେ ଯାତାୟାତରେ ବାଧା ସୃଷ୍ଟି ହେଉଛି। ଆଜି ମଧ୍ୟରାତ୍ରରେ NH ଉପରେ ବାଘ ବୁଲୁଥିବାର ଦେଖାଯାଇଛି। ବାଘ ଘଉଡ଼ାଇବାରେ ସଫଳ ହୋଇପାରୁନି ଢେଙ୍କାନାଳ ବନଖଣ୍ଡ। ବିଲରେ ବାଘର ପାଦଚିହ୍ନ ଦେଖିବାକୁ ମିଳୁଛି। ବାଘର ଆତଙ୍କରେ କୃଷକମାନଙ୍କ ବିଲ ବାଡ଼ି କାମ ଏକ ପ୍ରକାର ବନ୍ଦ। ସଞ୍ଜ ହେଲେ ପଡ଼ିଯାଉଛି ତାଟି କବାଟ। ଢେଙ୍କାନାଳରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।